ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମୋତ୍ସବ ବା ଆଦ୍ୟ ପର୍ବ ସ୍ନାନଯାତ୍ରା। ଆଜି ବାରିପଦାରେ ଚିରାଚରିତ ଭାବେ ଗତକାଲି ରାତ୍ରି 9ଟା ସମୟରେ ମହାପ୍ରଭୁଙ୍କର ରତ୍ନସିଂହାସନ ଚକାଛଡ଼ା ହେଇ ମହାପ୍ରଭୁ ଗମ୍ଭୀର ଭିତରେ ବସିଥିଲେ, ସେନାପଟା ଲାଗି ହେଇଥିଲା। ଆଜି ସକାଳ ଭୋର 4ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବା ପରେ ପହଣ୍ଡିଆ ସେବକଙ୍କ ଦ୍ୱାରା ମହାପ୍ରଭୁ ସ୍ନାନମଣ୍ଡପକୁ ବିଜେ କରିଥିଲେ, ଗୋଟି ପହଣ୍ଡିରେ ଆସିଥିଲେ। ତାପରେ ଗଙ୍ଗା ଆବାହନ କରାଯାଇ ପଞ୍ଚ ଉପଚାରରେ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କୁ 108 କରି 108 ଗରା ଜଳରେ ସ୍ନାନ କରାଗଲା ଏବଂ ଏବେ ମହାପ୍ରଭୁଙ୍କର ଚନ୍ଦନ ବେଶ ହେବ ଏବଂ ଫୁଲଚୁଳିଆ ବେଶ ହେବ, ଆପଣ ଜାଣିଥିବେ। ଆଜି ଆମେ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ମହାପ୍ରଭୁ ସ୍ନାନ ଯାତ୍ରା କରୁଛନ୍ତି ସତ, କିନ୍ତୁ ଆମ ଆତ୍ମା କାନ୍ଦୁଛୁ ଯେ ମହାପ୍ରଭୁଙ୍କ ଭକ୍ତମାନେ କେହି ଦର୍ଶନ କରିପାରୁନାହାନ୍ତି ଏଇ ବିଶ୍ୱ ମହାମାରୀ କରୋନା ପାଇଁ। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ କୋଟି ପ୍ରଣାମ କରି କହୁଛୁ, ହେ ମହାବାହୁ, ଏକ ବିଶ୍ୱରୁ ଏ କରୋନାକୁ ମୁକ୍ତି କରନ୍ତୁ ଏବଂ ସମଗ୍ର ମାନବ ସମାଜର ମଙ୍ଗଳ କରନ୍ତୁ। ଏବଂ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ବଡ଼ଦାଣ୍ଡକୁ ଆସନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ, ସରକାରଙ୍କ ନିୟମକୁ ମାନନ୍ତୁ ଏବଂ ଘରେ ବସି ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।